ଯୋରନ୍ଦା ଫାଣ୍ଡି ମହିମା ଗାଦି ନଡ଼ିଆ ପୋଖରୀରେ ଯୁବକଙ୍କ ମୃତଦେହ ଠାବ। ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଯୋରନ୍ଦା ଫାଣ୍ଡି ଅନ୍ତର୍ଗତ ନଡ଼ିଆ ପୋଖରୀ ଭିତରୁ ଯୋରନ୍ଦା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ମୃତଦେହକୁ ପୋଲିସ ପୋଷ୍ଟମର୍ଟମ କରିବାକୁ ପଠାଇଛନ୍ତି। ମୃତକଙ୍କ ନାମ ମୁଗ ପ୍ରଧାନ, ପିତା ସୁନାକର ପ୍ରଧାନ, ଯୋରନ୍ଦା ମାଟିଆ ସାହିର ବ୍ୟକ୍ତି। ଯୋରନ୍ଦା ଶୌଚାଳୟ ସାମ୍ନାରେ ପୋଖରୀ ଭିତରୁ ଏକ ମୃତଦେହ ଠାବ ହୋଇଛି। ଯୋରନ୍ଦା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।